ଜଣେ ନାଇଜେରିଆରୁ ଓଡ଼ିଶାକୁ ଫେରିଛନ୍ତି ନିକଟରେ ଏବଂ ଆଉ ଜଣେ କାତାରରୁ ଫେରିଛନ୍ତି। ତେବେ ଜଣେ କଟକରୁ ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ ଜଗତସିଂହପୁର ଆକ୍ରାନ୍ତ ରହିଛନ୍ତି। ଉଭୟ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଯାହା ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଏବଂ 15 ଦିନ ତଳେ ସେମାନେ ଫେରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଟେଷ୍ଟ କରାଯାଇଥିଲା, ସେମାନେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଯଦିଓ ଓମିକ୍ରନ୍ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ଜିନମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଯେଉଁ ଭ୍ୟାରିଏଣ୍ଟ, କରୋନାର ନୂଆ ଭ୍ୟାରିଏଣ୍ଟ କଥା କୁହାଯାଉଛି, ଓମିକ୍ରନ୍କୁ ଚିହ୍ନିବା ପାଇଁ ଜିନମ୍ ସିକ୍ୱେନ୍ସିଂ କରାଯାଉଛି। ତ ଏଇ ଦୁଇ ଜଣଙ୍କର ମଧ୍ୟ ଜିନମ୍ ସିକ୍ୱେନ୍ସିଂ କରାଯାଇଥିଲା ଏବଂ ରିପୋର୍ଟକୁ ଅପେକ୍ଷା ରହିଥିଲା। ସେମାନଙ୍କର ଜିନମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି ଯେ ଏମାନେ ଓମିକ୍ରନ୍ରେ ସଂକ୍ରମିତ ଅଛନ୍ତି ଏବଂ ଜଣେ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆଉ ଜଣେ ଜଗତସିଂହପୁର ଅଞ୍ଚଳର, ସେ ମଧ୍ୟ ଜଗତସିଂହପୁରର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଛି। ଜଣଙ୍କର ବୟସ 43 ବର୍ଷ ରହିଛି ଏବଂ ଆଉ ଜଣଙ୍କର ବୟସ 41 ବର୍ଷ ରହିଥିବା ସୂଚନା ରହିଛି। ମୁମ୍ବାଇରୁ ବିମାନରେ ସେମାନେ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱରରୁ ଟ୍ୟାକ୍ସି ଯୋଗେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ଜିନମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଛି ସେମାନେ ଓମିକ୍ରନ୍ରେ ସଂକ୍ରମିତ ଅଛନ୍ତି ଏବଂ କୋଭିଡ ହସ୍ପିଟାଲରେ ଉଭୟଙ୍କର ଚିକିତ୍ସା ଚାଲିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ବର୍ତ୍ତମାନ ଓମିକ୍ରନ୍କୁ ନେଇ ଆହୁରି ଭୟ ବଢ଼ିଯାଇଛି, ଯେତେବେଳେ ଓଡ଼ିଶାରୁ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଓମିକ୍ରନ୍ରେ ସେମାନେ ସଂକ୍ରମିତ ଅଛନ୍ତି, ତ ୟାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେତେ ତତ୍ପରତା ଦେଖୁଛନ୍ତି? ଆଗକୁ ଏଇ ଦୁଇ ଜଣଙ୍କଠୁ ଯେମିତି ସଂକ୍ରମଣ ଆହୁରି ଅଧିକ ନ ବ୍ୟାପେ, ସେ ଦିଗରେ କେତେ ସ୍ୱାସ୍ଥ୍ୟ ବିଭାଗ ଯତ୍ନବାନ ଅଛି?
ରୀମା, ଆପଣ ଦେଖନ୍ତୁ, ଓଡ଼ିଶାରେ ଦୁଇଟି ଓମିକ୍ରନ୍ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁକିଛି ତତ୍ପରତା ପ୍ରକାଶ ପାଇଛି ଏବଂ ଲଗାତାର ଭାବେ ଯେଉଁ ଯେଉଁ ଅଞ୍ଚଳରୁ ଦୁଇଟି ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ସେଠାକାର ଜିଲ୍ଲାପାଳ, ସିଡିଏମ୍, ତା ସହିତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଦୁଇ ଜଣ ଯେଉଁ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ତାଙ୍କ ବାବଦରେ ମଧ୍ୟ କିଛିଟା ସୂଚନା ଆସିଛି। ନାଇଜେରିଆରୁ ଯିଏ ଫେରିଥିଲେ, କଟକରେ ଥିଲେ ଏବଂ ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଥିଲା, ଯାହାଙ୍କର ଓମିକ୍ରନ୍ ଗତକାଲି ରାତିରେ ଜିନମ୍ ସିକ୍ୱେନ୍ସରୁ ଆସିଥିଲା। ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ହସ୍ତଗତ କରାଯାଇଛି। ବର୍ତ୍ତମାନ ସେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାଙ୍କର ବୟସ 41। ସେ ସୁସ୍ଥ ଅଛନ୍ତି, ଅକ୍ସିଜେନ୍ ଲେବୁଲ ମଧ୍ୟ 99 ରହିଛି, ଜ୍ୱର ନାହିଁ, ଥଣ୍ଡା ନାହିଁ, ସମ୍ପୂର୍ଣ୍ଣ ସେ ସୁସ୍ଥ ରହିଛନ୍ତି। ଏ ନାଇଜେରିଆ ବାବଦରେ ତଥ୍ୟ। ଆଉ ଗୋଟେ କାତାର ଦ୍ୱିତୀୟ ଯେଉଁ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ସିଏ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲେ ଫ୍ଲାଇଟ୍ରେ ଏବଂ 15 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଟ୍ୟାକ୍ସି ମାଧ୍ୟମରେ ସେ ଜଗତସିଂହପୁର ଯାଇଥିଲେ, ଯାହା ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ଆସୁଛି। ଏବଂ ସେଠି ଗଲା ପରେ ପାଖାପାଖି 10ରୁ 11 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ଟ୍ୟାକ୍ସି ଡ୍ରାଇଭର ଠାରୁ ଆରମ୍ଭ କରି ଘର ଲୋକଙ୍କ ସହିତ ମିଶିଥିଲେ। ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି, ସେଭଳି କିଛି ବଡ଼ ଲକ୍ଷଣ ନାହିଁ ଏବଂ ତାଙ୍କୁ ମଧ୍ୟ ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ସିଡିଏମ୍ଓ ମଧ୍ୟ ଲଗାତାର ଭାବେ ସୂଚନା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦେଉଛନ୍ତି ବାରମ୍ବାର। ଏବଂ ଆହୁରି ବର୍ତ୍ତମାନ ଇଏ ଯେଉଁ ଆସିଥିଲେ କାତାରରୁ, ଇଏ ଯେଉଁ ବ୍ୟକ୍ତିବିଶେଷ ଯାହାଙ୍କର ବୟସ 43, ସିଏ ପାଖାପାଖି 12 ଜଣଙ୍କ ସହିତ ମିଶିଥିବା ମଧ୍ୟ ଖବର ଆସିଛି। ଖାଲି ଏତିକି ନୁହେଁ, ଆହୁରି ଟ୍ରେସିଂ ପ୍ରକ୍ରିୟାକୁ ବ୍ୟାପକ କରାଯାଉଛି। ଭୁବନେଶ୍ୱରରେ କାହା କାହା ସହିତ ମିଶିଥିଲେ, ନାଇଜେରିଆ ବ୍ୟକ୍ତି କଟକରେ କାହା ସହିତ ମିଶିଥିଲେ, ଏଇ ଟ୍ରେସିଂ ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ଯାହା ସ୍ୱାସ୍ଥ୍ୟ ବିଭାଗର ନିୟମ ରହିଛି। ପାଖାପାଖି ଜଣେ ବ୍ୟକ୍ତିଙ୍କ ବିଶେଷଙ୍କର ପାଖାପାଖି 30 ଜଣ ଟ୍ରେସିଂକୁ ଖୋଜାଯିବ, କାହା କାହା ସହିତ ମିଶିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଗୋଟିଏ କଥା କହିଛନ୍ତି, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ପୂର୍ବରୁ ଯେଉଁଭଳି ଭାବରେ କରୋନା ଭୂତାଣୁ ଆସିଥିଲା, ଇଏ ମଧ୍ୟ ଓମିକ୍ରନ୍ ଆସିଛି। ଓଡ଼ିଶା ସରକାର ଏହାକୁ ଭଲ ଭାବରେ ମୁକାବିଲା କରିବେ, ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନଜର ରଖିଛନ୍ତି। ଏବେ ସୁଦ୍ଧା ପାଖାପାଖି ଯେଉଁମାନେ ଆସିଥିଲେ ଆଟ୍ରିକ୍ସ କଣ୍ଟ୍ରିରୁ ପାଖାପାଖି 800ରୁ ଉର୍ଦ୍ଧ୍ୱ, ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି, ଜିନମ୍ ସିକ୍ୱେନ୍ସ କରାଯାଉଛି। ଏବଂ ବିଦେଶରୁ ଯେଉଁମାନେ ଆସିଥିଲେ, ସେମାନଙ୍କ ଭିତରୁ ପାଖାପାଖି 12 ଜଣଙ୍କର ପଜିଟିଭ ଆସିଥିଲା, ଜିନମ୍ ସିକ୍ୱେନ୍ସ ଯାଇଛି। ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଉ କିଛି ଜିନମ୍ ସିକ୍ୱେନ୍ସ ଯାଉଛି ଆଇଏଲ୍ଏସ୍। ତେଣୁ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଓମିକ୍ରନ୍ ଉପରେ। ତା ସହିତ ଆଗକୁ ଯେହେତୁ ବଡ଼ ଦିନ ରହୁଛି, ତା ସହିତ ନୂଆ ବର୍ଷ ରହୁଛି, ନୂଆ ବର୍ଷ ବଡ଼ ଦିନ ଉପରେ ରାଜ୍ୟ ସରକାର ମଧ୍ୟ କଟକଣା ଲଗେଇଛନ୍ତି। ଏଇଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ ରାଜ୍ୟ ସହିତ ବାରମ୍ବାର କଥା ହେଉଛନ୍ତି। ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଲା, ଯେଉଁଠି ଗହଳି ହେଉଛି, ଯେଉଁଠି ନିୟମ ମାନୁନାହାନ୍ତି, ସେଠି କେମିତି ଏନଫୋର୍ସମେଣ୍ଟକୁ ଜୋରଦାର କରାଯିବ। ତେଣୁ ଇଏ ଓମିକ୍ରନ୍କୁ ନେଇ ଯେତେବେଳେ ଭୟ ବଢ଼ୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ ପାଖାପାଖି 14ଟି ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେଇସାରିଲାଣି ଓଡ଼ିଶାକୁ ମିଶାଇ। ବର୍ତ୍ତମାନ ଓମିକ୍ରନ୍ଙ୍କ ସଂଖ୍ୟା ଯଦି ଭାରତବର୍ଷ ଦେଖିବେ, ବର୍ତ୍ତମାନ 202ରେ ପହଞ୍ଚିଲା। ଗତ ଡିସେମ୍ବର 2 ତାରିଖରେ ପ୍ରଥମ ଓମିକ୍ରନ୍ ଚିହ୍ନଟ ହେଇଥିଲା। ଆପଣ ଦେଖନ୍ତୁ ଏଇ 19 ଦିନ ଭିତରେ ଦ୍ରୁତ ଗତି ରେପିଡଲି କେମିତି ଏଇ ଓମିକ୍ରନ୍ ଭେରିଏଣ୍ଟଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପୁରା ପ୍ରସ୍ତୁତ। ଆପଣ ଦେଖନ୍ତୁ 2 ଦିନ ତଳେ ଭିକେ ପଲ୍ ଯେତେବେଳେ କହିଲେ ଯେ ୟୁକେରେ ଯେତେବେଳେ ଦୈନିକ 85,090 ଚିହ୍ନଟ ହେଉଛନ୍ତି ଏଇ ଗୋଟିଏ ସପ୍ତାହ ଭିତରେ, ତେଣୁ ସେଠି ଲୋକ ସଂଖ୍ୟା କମ୍, ସେଇ ଅନୁପାତରେ ଯଦି ଭାରତବର୍ଷରେ ଓମିକ୍ରନ୍ ବଢ଼େ ତାହେଲେ ଗୋଟେ ବିସ୍ଫୋରକ ସ୍ଥିତି ଆଡ଼କୁ ଯିବ। ତେଣୁ ରାଜ୍ୟ ସରକାର, ଓଡ଼ିଶା, ଭାରତ ସରକାର କେମିତି ପ୍ରସ୍ତୁତ ରହିବେ, କେମିତି ମୁକାବିଲା କରିବେ? ଏହାରି ଭିତରେ ଆଉ ଗୋଟିଏ ବଡ଼ ଅପଡେଟ୍ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବେଡ୍ ଗୁଡ଼ିକୁ ସଜା କରାଯାଉଛି, ଅକ୍ସିଜେନ୍, ଭେଣ୍ଟିଲେଟର, ଆଇସିୟୁକୁ ସଜା କରାଯାଉଛି। 6766 ମଧ୍ୟ ହସ୍ପିଟାଲ ବେଡ୍କୁ ରେଡି କରା ରଖାଯାଇଛି। ତା ସହିତ ବିଭିନ୍ନ ଯେଉଁ କୋଭିଡ ହସ୍ପିଟାଲ ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦି ଦେଖିବେ ବର୍ତ୍ତମାନ 2ଟି ଜିଲ୍ଲାରେ କରୋନା ଶୂନ୍ୟ, ସେଠି କରୋନା ସଂକ୍ରମିତଙ୍କ ସଂଖ୍ୟା ନାହିଁ। ତେଣୁ ସେଠି ବନ୍ଦ କରାଯାଇଥିଲା ଏଇ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକୁ, ସରକାରୀ କଥା କୁହନ୍ତୁ ବା ଘରୋଇ, ସେଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟିଏ ବଡ଼ ସୂଚନା ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଓମିକ୍ରନ୍ ଚିହ୍ନଟ ହେଇସାରିଲେଣି, ଆହୁରି ଟ୍ରେସିଂ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ଯେଉଁମାନେ ଆଟ୍ରିକ୍ସ କଣ୍ଟ୍ରିରୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଯାହା ଉପରେ ନଜର, ଯାହାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି, ତେଣୁ ସେମାନଙ୍କର ଅଧିକ ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାପାଳ, ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାପକ ପରିମାଣରେ ଯାହାର ପଜିଟିଭ ଆସୁଛି ଆରଟିପିସିଆର ଟେଷ୍ଟ ମାଧ୍ୟମରେ, ସେମାନଙ୍କର ସାମ୍ପୁଲକୁ ମଧ୍ୟ ଆଇଏଲ୍ଏସ୍କୁ ପଠାଇବା ପାଇଁ କୁହାଯାଇଛି ଏବଂ ଆଜି ମଧ୍ୟ ସକାଳୁ କିଛି ସାମ୍ପୁଲ ମଧ୍ୟ ଗଲାଣି ଆଇଏଲ୍ଏସ୍କୁ ଜିନୋମ୍ ସିକ୍ୱେନ୍ସ କରିବା ପାଇଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପ୍ରସ୍ତୁତ ରହୁଛନ୍ତି କିଭଳି ଭାବରେ ଏହାର ମୁକାବିଲା କରିବା ପାଇଁ। ଯେହେତୁ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗତ 4 ଦିନ ପୂର୍ବରୁ ଏକ ପ୍ରେସମିଟ୍ କରିଥିଲେ, ଲବ ଅଗ୍ରୱାଲ କଥା କୁହନ୍ତୁ, ତା ସହିତ ଆପଣ ଭିକେ ପଲଙ୍କ କଥା କୁହନ୍ତୁ, ଯେଉଁ କଥା କୁହାଯାଉଛି ଜାନୁଆରୀ ଏଣ୍ଡ ବା ଫେବୃଆରୀରେ ଗୋଟେ ଲହର ଆସିପାରେ, ତେଣୁ ଲହରକୁ କେମିତି ସାମ୍ନା କରାଯିବ, କେମିତି ମୁକାବିଲା କରାଯିବ, ମେଡିକାଲ ଭିତ୍ତିଭୂମିକୁ କେମିତି ସଜାଗ ରଖାଯିବ, ତାହାକୁ ନେଇ ମଧ୍ୟ ବାରମ୍ବାର ମାନସ ମନ୍ଥନ ଚାଲିଛି ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ। ତା ସହିତ ଟୀକାକରଣକୁ ଆହୁରି ବ୍ୟାପକ କରିବା ପାଇଁ କୁହାଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ଆହୁରି ପାଖାପାଖି 30 ଲକ୍ଷ ପ୍ରଥମ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଗୋଟେ ଯୁଦ୍ଧକାଳୀନ ଭିତରେ ଟୀକାକରଣ ପ୍ରକ୍ରିୟାକୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଫାଷ୍ଟ ଯେଉଁ ଡୋଜ୍ ଟୀକାକରଣ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଏସବୁ ଭିତରେ ଓମିକ୍ରନ୍ ଚିହ୍ନଟ ହେଲାଣି, ଆ ଉପରେ ଆହୁରି ସଂଖ୍ୟା ବଢ଼ିପାରେ। ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଯେତେବେଳେ ପ୍ରଥମ ଚିହ୍ନଟ ହେଲା, ତାପରେ ଲଗାତାର ଭାବେ 10-15 କେସ୍ ଏମିତି ଆସୁଛି ଏବଂ ଆପଣ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ପଡ଼ୋଶୀ ଯଦି ଦେଖିବେ ଆନ୍ଧ୍ର, ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିଲାଣି। ତେଣୁ ଏସବୁ ଦୃଷ୍ଟିରେ ଓଡ଼ିଶା କେମିତି ପ୍ରସ୍ତୁତ ରହିବ? ଆପଣ ଦେଖନ୍ତୁ ଓଡ଼ିଶାରେ 2020 ମାର୍ଚ୍ଚ 15ରେ ହିଁ ପ୍ରଥମ ଯେଉଁ କରୋନା ଭୂତାଣୁ ଚିହ୍ନଟ ହେଲା, ତାପରେ ପ୍ରଥମ ଲହର ଆସିଲା, ପିକ୍ ମଧ୍ୟ ସେପ୍ଟେମ୍ବର 4300 ପ୍ଲସ୍ ମଧ୍ୟ ରହିଲା। ତାପରେ ଦ୍ୱିତୀୟ ଲହର ଆପଣ ଯଦି ଦେଖିବେ, ଦ୍ୱିତୀୟ ଲହର ମଧ୍ୟ 2021 ମେ ମାସରେ ପାଖାପାଖି 12,800 ପ୍ଲସ୍ କେସ୍ ଆସିଲା, ପିକ୍ ଆସିଥିଲା। ତେଣୁ ଇଏ ଯେତେବେଳେ ତୃତୀୟ ଲହର ଆସିବ, କେବେ ପିକ୍ ନେବ କ'ଣ ତା ବିଷୟରେ କୌଣସି ଅନୁସନ୍ଧାନ ଚାଲିଛି, କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏବେ ଯେତେବେଳେ ଦୁଇଟି ଓମିକ୍ରନ୍ ଚିହ୍ନଟ ହେଇଛି ଏବଂ ଯେଉଁ ସୂଚନା ଦେଉଥିଲି, ପ୍ରଥମ ହେଲା 10, ଦ୍ୱିତୀୟ ହେଲା 12 ଜଣଙ୍କର ଟ୍ରେସିଂ ଚାଲିଛି। ଆହୁରି ଟ୍ରେସିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ଖୋଜିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିଡିଏମ୍ଓ, ଜିଲ୍ଲା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବେ ଜ୍ୟୋତିପ୍ରକାଶ, ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହେବା ପରେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଆଗକୁ ଯେମିତି ସଂଖ୍ୟା ଆହୁରି ନ ବଢ଼େ ସେଥିପ୍ରତି ମଧ୍ୟ ସତର୍କ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।